ଦୁଇ ଜଣ ଯାକ ଧ୍ୟାନରେ ବସନ୍ତି। ବେଳେ ବେଳେ ଘଣ୍ଟା ଘଣ୍ଟା ସେ ବାନପ୍ରସ୍ଥୀ ରହିଯାଆନ୍ତି। କୋଉଥିରେ? ଧ୍ୟାନରେ। ସ୍ୱାମୀଜୀ କୁହନ୍ତି, ତମେ ଏଇଭଳି ଧ୍ୟାନ କଲେ ନିଶ୍ଚିତ ତମେ ନିର୍ବାଣ ବା ମୁକ୍ତି ପାଇବ। ତ ସ୍ୱାମୀଜୀ ବହୁ ସମୟ ମଧ୍ୟ ପ୍ରଶଂସା କରିଛନ୍ତି। ସ୍ୱାମୀଜୀ ବି ଧ୍ୟାନରେ ବସନ୍ତି, ସେ ଯୋଉ ବାନପ୍ରସ୍ଥୀ ମାନେ ବି ବସନ୍ତି। ସବୁଦିନ କାମ କଣ ନା, ବାନପ୍ରସ୍ଥୀ ମାନେ ଯାଆନ୍ତି ଗଙ୍ଗା ନଦୀ କୂଳକୁ ସ୍ନାନ କରିବା ପାଇଁ। ସେଇଠି ସନ୍ଧ୍ୟା ପ୍ରାର୍ଥନା କରନ୍ତି, କିଛି ସନ୍ଧ୍ୟା କରନ୍ତି, ପୁଣି ଆଶ୍ରମକୁ ଫେରନ୍ତି, ଯୋଉଠି ଅଛନ୍ତି ସେଇଠି ଫେରନ୍ତି। ସବୁଦିନର କାମ ଇଏ। ଗୋଟାଏ ଦିନ ଜଣେ ବାନପ୍ରସ୍ଥୀ ଫେରି ଆସିଲା ପରେ ସ୍ୱାମୀଜୀଙ୍କ ପାଦ ଧରି କାନ୍ଦି କହିଲେ, ସ୍ୱାମୀଜୀ, ମୋର ସକଳ ସାଧନା ନଷ୍ଟ ହେଇଗଲା। କହିଲେ, କଣ ପାଇଁ? ନାଇଁ, ମୋର ବୟସ ବର୍ତ୍ତମାନ ହଉଛି 80-82 ବର୍ଷ। ଚିନ୍ତା କରି ପାରୁଛନ୍ତି ତ? ମୋର ବୟସ 80-82 ବର୍ଷ, କିନ୍ତୁ ମୁଁ ପ୍ରାର୍ଥନା କରୁଥିଲା ବେଳେ, ଧ୍ୟାନ କରୁଥିଲା ବେଳେ ଗୋଟେ 16-17 ବର୍ଷର ଝିଅର ଚିତ୍ର ମୋ ମୁଣ୍ଡକୁ ବାରମ୍ବାର ବାରମ୍ବାର ଆସୁଛି ଏବଂ ସେ କାନ୍ଦି କାନ୍ଦୁଛି। ସ୍ୱାମୀଜୀ ବଡ଼ ଆଶ୍ଚର୍ଯ୍ୟ ହେଲେ। ମାନେ ସେ କାନ୍ଦି କହିଲେ, ଯୋଉ ମୁଁ ଲୋକ ଧ୍ୟାନ କଲା ବେଳେ ଘଣ୍ଟା ଘଣ୍ଟା ମୁଁ ନୀରବରେ ବସିଯାଏ ତଲ୍ଲୀନ ତଦ୍ଗତ ଅବସ୍ଥାରେ। ସେ ପଚାରିଲେ, କହିଲେ, କଣ ହେଇଛି ଅବସ୍ଥା? ନା, ଏମିତି କାନ୍ଦିଲା ବେଳେ କାନ୍ଦି କହିଲେ, ଟିକେ ଅପେକ୍ଷା କର, ମୁଁ ତମକୁ କହୁଛି। ମିନିଟେ ଗଲା ପରେ କହିଲେ, ସ୍ୱାମୀଜୀ, ଆଜି ଦିନମାନ ଆପଣ କଣ କରୁଛନ୍ତି? କହିଲେ, ଯାହା କରେ, ଗଙ୍ଗା ନଦୀରେ ଗାଧେଇଛି ଆସୁଛି। କହିଲେ, ନାଇଁ, ଆଉ ଟିକେ ମନେ ପକାଅ। କହିଲେ, ଗଙ୍ଗା ନଦୀରେ ସ୍ନାନ କରିକି ଆସିଲା ବେଳେ ଜଣେ ଲୋକ ଭଣ୍ଡାରା କରୁଥିଲା। ଭଣ୍ଡାରା ବୁଝୁଛନ୍ତି? ଅନ୍ନଛତ୍ର।